ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଆନନ୍ଦପୁରରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ବଡ଼ି ଭୋରରେ ଉଠି ବିବାହିତ ମହିଳାମାନେ ଉପବାସ ଧାରଣ କରି ପୁଷ୍ପ, ଫଳମୂଳ ସହ ଶଙ୍ଖା ସିନ୍ଦୁର ଧରି ବିଭିନ୍ନ ମନ୍ଦିର ତଥା ଘରମାନଙ୍କରେ ସାବିତ୍ରୀ ପୂଜା କରିଛନ୍ତି। ଆଜିର ଦିନରେ ବିବାହିତ ମହିଳାମାନେ ସେମାନଙ୍କ ସ୍ୱାମୀଙ୍କର ନିରାଗ ତଥା ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ନିଜର ପବିତ୍ରତା ବଳରେ ଯମରାଜାଙ୍କ ଠାରୁ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଥିଲେ। ଏଥିପାଇଁ ଆଜି ସଧବା ନାରୀମାନେ ପବିତ୍ର ସାବିତ୍ରୀ ବ୍ରତ ଧାରଣା କରି ପ୍ରଭୁଙ୍କ ନିକଟରେ ନିଜ ସ୍ୱାମୀଙ୍କର ନିରୋଗ ତଥା ଦୀର୍ଘ ଜୀବନ କାମନା କରିଥାନ୍ତି। ଆନନ୍ଦପୁରଠାରେ ଆଜି ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ସାବିତ୍ରୀ ବ୍ରତ ଗୋଟେ ଐତିହାସିକ ଜିନିଷ, ପୂର୍ବପୁରୁଷରୁ ରହିଆସିଛି। ଏଟା ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ସ୍ତ୍ରୀମାନେ ଏ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁ ମନ୍ଦିରରେ ଅଛନ୍ତି, ଉତ୍ତରେଶ୍ୱର ମନ୍ଦିର, ଏ କମିଟି ହେଇଛି। ଚାରିଆଡ଼େ ଛୋଟ ଛୋଟ ନୂଆ ମନ୍ଦିର ହେବା ସତ୍ତ୍ୱେ ଇଏ ପୁରାଣ ମନ୍ଦିରର ଧୀରେ ଧୀରେ ୟାର ଲୋକ ସଂଖ୍ୟା କମିବାକୁ ଯାଉଛି। ତାର ମୁଖ୍ୟ କାରଣ ହେଲା, ଆଜି ଗୋଟେ ସାବିତ୍ରୀ ବ୍ରତ ଭିଡ଼ ହେବ, ଦୁନିଆ ଲୋକ କେହି ନାହାନ୍ତି, ଜଣିଏ ବ୍ରାହ୍ମଣ ଚଳାଉଛନ୍ତି। ଲୋକ ବିରକ୍ତି ଭାବ ହେଉଛନ୍ତି, ଲୋକ ଦର୍ଶନ କରିପାରୁନାହାନ୍ତି, ସାବିତ୍ରୀ ପୂଜା କରିପାରୁନାହାନ୍ତି। ତେଣୁ ଏ କମିଟି ଏମିତି କାମ କରୁ ଯଦ୍ୱାରା କି ଲୋକମାନେ ଠିକ୍ ଭାବେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଏ ଅନୁଷ୍ଠାନ ଆଗକୁ ବଢ଼ିବ।
ମୁଁ ସବିତା ଦାସ। ସ୍ୱାମୀଙ୍କର ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ସାରା ବିଶ୍ୱରେ ଏଇଟା ଆଜି ପାଳନ କରାଯାଉଛି। ଏଠି ମାନେ ଆମ ଗୋଟିଏ ମନ୍ଦିର ଥିବାରୁ ବହୁତ ଲୋକ ମାନେ ଭିଡ଼ ହେବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁକରି ପ୍ରଶାସନ ଏଟା ଧ୍ୟାନ ଦେଲେ ଲୋକଙ୍କର ମଙ୍ଗଳ ଆଗକୁ ହେବ।
ଆପଣ ଯେଉଁ ପୂଜା ପାଇଁ ଯାହା ସାମଗ୍ରୀ କିଣିଲେ, କେମିତି କ'ଣ ରେଟ୍ ଥିଲା?
ରେଟ୍ ସେମିତି ମାନେ ଇଏ ଠିକ୍ ଠାକ୍ ଅଛି, ଅସୁବିଧା ସେମିତି କିଛି ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ଆଉ ସ୍ୱାମୀଙ୍କର ଶୁଭ ମନାସିବା ପାଇଁ ଆମେ ଓଷା କରୁଛୁ।
ଆଉ ଆଜ୍ଞା, ମାନେ ଏଇଟା କୋଉ ମାନେ କ'ଣ ପାଇଁ ପାଳନ କରାଯାଏ ଆକ୍ଚୁଆଲି?
ସ୍ୱାମୀଙ୍କର ମଙ୍ଗଳ ପାଇଁ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯେଉଁ କରିଥିଲେ, ସେଇ ପୁରାଣ ଯୁଗରୁ ଏଇଟା ଚାଲି ଆସିଛି। ଆମେ ସ୍ୱାମୀଙ୍କ ଶୁଭ ମନାସି ପୂଜାଟି କରୁଛୁ ଆଉ।
ଆଚ୍ଛା, ଆପଣ ଯେଉଁ ସାବିତ୍ରୀ ପାଇଁ ଯାହା ସବୁ ଫଳମୂଳ କିଣିଲେ ଆଜ୍ଞା, କେମିତି କ'ଣ ରେଟ୍ ଥିଲା?
ଫଳମୂଳ ତ ରେଟ୍ ସେମିତି ଥିଲା ଆଉ।
ମାନେ ଅଧିକା ରେଟ୍ ଥିଲା ନା କମ୍ ଥିଲା?
ବହୁତ ନା, ସେଇଭଳିଆ।
ସେଇଭଳିଆ। ଧନ୍ୟବାଦ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.